ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲରେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ ତ ପୁରା ବିଲକୁଲ ଭଲ୍ ନିନ, ଥଣ୍ଡା ଧରିଛେ ସବକେ, ଛାଡ଼ି ଆସିଲାନ।
ଆଉ ଆଜ୍ ତାରିଖ ହେଇଗଲାନ 30 ତାରିଖ। ଆଉ ବହୁତ ଦିନର ବାଦରେ ମୁଇଁ ଭିଡ଼ିଓ ବନଉଛେଁ। ଦେହ ଖରାପ ଥିଲା ମୋର୍, କାଢ଼ା ପିଇଲୁ ଆଉ ଗରମ ପାଣି ପିଉଥିଲୁ ସବୁବେଲେ, ଆଉ ଦୁଧରେ ହଳଦୀ ପକେଇକିରି ପିଉଥିଲୁ, ଆଉ ସବୁବେଲେ ଗରମ ପାଣି ପିଉଥିଲୁ। ବେଲେ ଛାଡ଼ିଗଲାନ। ଖାଲି କେତେବେଲେ କେନ୍ତା ବାଇଚାନ୍ସ ମୁଇଁ ଟିକେ ଖାସୁଛେଁ, ଆଉ ଛୁଆମାନଙ୍କର କେତେବେଲେ କେନ୍ତା ଟିକେ ନାକ ବାହାରୁଛେ, ନହେଲେ ଛାଡ଼ିଗଲାନ। ସବୁଆଡ଼େ ପୁରା ମାଡ଼ି ବସଲାନ କରୋନା, ଘରକେ ଘରେ କେନ୍ ବାହାରୁଛନ୍ ପଜିଟିଭ୍ କହିଲେ ଚଲେ। ଲେକିନ୍ ଗଲା ବର୍ଷ ଠିକ୍ ଥିଲା, ଏ ବର୍ଷ ତ ଆହୁରି ବହୁତ ପୁରା ବଢ଼ି ଯାଉଛେ। ଆଉ କେନ୍ତା ଲାଗ୍ସି କରୋନାର ଅସରଟା ଫେର୍ ମୁଇଁ ଜାନି ପକାଲିନ। ବହୁତ ମୁସ୍କିଲ ଆଏ କରୋନାକେ ସାମ୍ନା କରବାର୍। ଆଉ ହସି ଖୁସିରେ ଯେ ସାମ୍ନା କରବା ସେ ହିଁ ଭଲ୍ ହେଇଯିବା ଜଲ୍ଦି, ଆଉ ଯିଏ ଡରିଯିବା ଆଉ ଯେ ଡିପ୍ରେସନ୍ରେ ପଲେଇଗଲା ହେଲେ ସେ ଲୋକ ଆଉ ଭଲ୍ ନି ହୁଏ। ଆଉ ଯେ ଯିଏ ସବୁବେଲେ ହସି ଖୁସିକିରି ସାମ୍ନା କରବା ଆଉ ମୁଇଁ କରୋନାକେ ହରେଇ ଦେବି ବୋଲିକିରି ଭାବବା ହେଲେ ସେ ଲୋକ ହିଁ ଜିତି ପାରବା କରୋନାକେ।
ର ଧୂଆଁ ଦଉଛୁ ଆମେ। ଏଇଟା ମୁଇଁ ବାରିଆଡ଼େ ବସିଛେଁ, ଦେଖୁଥିଲି ଗଛଟା ପତର ମସ୍ତ ହେଇଛେ। ତ ଲିମ୍ ପତରର ଧୂଆଁ ଦଉଛୁ, ଆଜ ବି ଦେବି ସଞ୍ଜ ବେଲେ। ଯେନ୍ ଲିମ୍ ପତରର ଧୂଆଁଟା କୀଟାଣୁକେ ମାରବାର୍ ଲାଗି ହେଲ୍ପ କରବା।
ମୋର୍ ଦାଁତ କିନି ବ୍ରସ୍ ଘଷି ଘଷି ବହୁତ ଫାଙ୍କା ହେଇଗଲାନ, ସେଥିର୍ଲାଗି ମତେ ଟିକେ ଲାଜ ଲାଗ୍ସି ଭଲସେ କଥାବାର୍ତ୍ତା ଲାଗି କେଁ ଯେ।
ଆଉ ଗ୍ଲୁକୋଜ୍ ପାନି ତ ପିଉଛୁଁ, ଭିଟାମିନ୍ ବି ଖାଉଛୁଁ, ଭିଟାମିନ୍ ଟ୍ୟାବଲେଟ୍।
ଗଲା ବର୍ଷ ଲକଡାଉନରେ ମୋର ବହୁତ ସେବା କରିଥିଲେ, ତ ଦେଖାବି ଟିକେ ଝଲକ ଆପଣମାନକେ କେନ୍ତା ମୁଇଁ ତାଙ୍କର ସେବା କରସି ଯେ, କେନ୍ତା ଚୁଟି କାଟି ଦେଇଛେ, ଦାଢ଼ି ବନେଇ ଦେଇଛେ।
ଦାଢ଼ି ତ ନି ବନାଲି।
ଦାଢ଼ି ବନାଇ, ଦାଢ଼ିଟା ତାପରେ ବନାଲେ ଦାଢ଼ିଟା ମୋଟା ମୋଟା ଥିସି କିନି ବୋଲେ ମୋତେ ଡର ଲାଗ୍ସି କାଟି କାଜି। ଛୋଟ କଚିରେ କାଟି ଦେସି ପହିଲା ଚୁଟି ଗୁରାକେ, ଆଉ ତାରପରେ ରଖିଦେସି। ଗୋଟେ ମେସିନ୍ଟା ଅଛେ, ସେଟାରେ ପତି ନି ଲାଗେ, ସେଟାରେ ଖାଲି ଆଗରୁ ଲାଗିଥାଏ, ଖାଲି ରୋକତେ ଯିବ। ଆଉ ନଖ ଫେର୍ କାଟିଦେଲି ଆଜ୍। ଆଉ କେତେ ସେବା କରିବି କୁହନ୍ତୁ ଆପଣମାନେ? ହେଲେ ବି ମୋତେ ଭଲ ନି ପାଇସନ୍, ଏତେ ଟିକେ ଟିକେ ପାଇସନ୍।
ହେଲେ ମୁଡ଼ିଆ ମାରବି କାଁ?
ବାପରେ, ଟିକେ ତାରିଫ କରବ ହେଲେ କେନ ଯେ ଭଲ ଲାଗବା।
ହେନ୍ତା ନି ଜାନି ଆମେ।
ଆଉ ତାଙ୍କର ଚୁଟି ଝଡ଼ି ଯାଇছে, ସବୁ ଝଡ଼ି ଯାଇଛେ, ଝଡ଼ି ଝଡ଼ି କରି ସରିଯାଇଛେ। ଦେଖାଅ ନା ଟିକେ ଇଆଡ଼େ, ଝଡ଼ି ଝଡ଼ି କରି ସରିଯାଇଛେ। ଇନୁ ଏତ୍କିଟା ଆଉ ଇନୁ ଏତ୍କିଟା ନାଇଁ ନା, ଚିକନ ହେଇଯାଇଛେ ପୁରା।
ଗୋଟେ ଗୋଟେ ଅଛି।
ବେଲେ ହେଥିଲାଗି ରୁଖି ଦେସନ୍ ସବୁବେଲେ ତାପରେ। ଆଉ ଲକଡାଉନରେ ମୁଇଁ ରଖିଦେସି, କେବେ କେବେ ରଖିଦେସି ଲକଡାଉନରେ ପୁରା। ଗଲା ବର୍ଷ ତ ମୁଇଁ ନ କରିଦେଉଥିଲି। ଗଲା ବର୍ଷ ବହୁତ ମଜା ଲାଗୁଥିଲା, ସବୁ ଆଇଟମ୍ କରି କରି ଖାଇ ପକଉଥିଲୁ ଘରେ ନ। ଆଉ ଏଇ ବର୍ଷ ଦେଖୁନ୍ ତ ଆମେ ପୁରା ଅସୁବିଧାରେ ପଡ଼ିଗଲୁ।
ଦେମ ଛଡ଼ା।
ବହୁତ ମସ୍ତି କରିଥିଲୁ ନା ଗଲା ବର୍ଷ, ଏସବୁ ବାହାରିଗଲା ଏଥର। କରୋନାର କେହରଟା ଜାନି ପକାଲୁ କେନ୍ତା ଲାଗ୍ସିଟା।
ତ ଷ୍ଟାର୍ଟ ହେଇଗଲା ମୋର୍ ଚୁଟି କଟା। ଦେଖୁନ୍ କେନ୍ତା କାଟୁଛେଁ ଯେ, ଆଉ କମେଣ୍ଟ କରିକି ନିହାତି ବତାବେ କେନ୍ତା ମୁଇଁ କାଟଲି ଆଉ କେନ୍ତା ରୁଖଲି ଯେ, ଜାନଲି କି ନି ଜାନି ଯେ। ଦେଖୁନ୍ ଇ ନନୀର୍ ଭାଗ କେନ୍ତା ଝୁଲୁଛେ ଯେ, ବହୁତ ମସ୍ତି ଲାଗୁଛେ ତାକେ। ଠିଆ ହେଇଯିସି ଆଉ ଝୁଲସି ଫେର୍ ହେନେ। ଦୁଇ ଭାଇ ଭଉଣୀ ହେଲେ ଉପର ତଳ ଚଢ଼ିଯିବେ ଆଉ ଝୁଲୁଥିବେ ଆଉ ଘିସ୍ ଘାସ ପଡୁଥିବେ। ଯେତେ ବୁଝାଲେ ବି ନି ବୁଝନ୍, ପଡ଼ିହେବ ରାତି ହେଇଯିବ ବୋଇଲେ ବି କେତେ ହେଲେ ବୁଝାବ ଛୁଆମାନକେ। ଘରେ ରହି ରହି ପୁରା ଉତ୍ପାତ ଆଉ ଟିକେ ଟିକେ ହେଇଯାଉଛନ୍। ସ୍କୁଲ ତ ନି ଖୁଲେ ଭେଲ ଆଉ। ତ କେନ୍ସି ଦିନ ଫୁରସତରେ ବି ବତାବି ଆପଣମାନଙ୍କୁ ଆମର ଲଭ୍ ମ୍ୟାରେଜ୍ ଆଏ କି ଆରେଞ୍ଜ ମ୍ୟାରେଜ୍ ଆଏ, ଆଉ ଆମର ଲଭ୍ ଷ୍ଟୋରି ସବୁ କିଛି ବତାବି ଆପଣମାନଙ୍କର ସାଙ୍ଗେ। ଆପଣମାନେ ମୋର୍ ଫ୍ୟାମିଲି ଆଅନ୍, ତ ବତାବାର ମୋର୍ ଜରୁରୀ ଆଏ। ସବୁ କିଛି ଧୀରେ ଧୀରେ ସେୟାର କରିବି ଆପଣମାନଙ୍କର ସାଙ୍ଗେ। କିଛି ଦିନ ଛାଡ଼ି ଦେଇଥିଲି ମୁଇଁ ଭିଡ଼ିଓ କରବାର୍ ଲାଗି, ବେଲେ ମୋତେ ଫିର୍ ଘାଁ କୋକରମ ଲାଗୁଥିଲା, ନୂଆ ନୂଆ କରୁଛେଁ ବାଗି ଲାଗୁଥିଲା। ଆଉ ନୂଆ ନୂଆ କଲେ ତ ଯେନ୍ତା ହେଲେ ବି ଧୀରେ ଧୀରେ କଥା ଲାଗି ହେଇଯିସି, ଆଉ ଭଲସେ ଯେନ୍ତା ଭାବିଥିବ ଭଲସେ କହିବି ଭଲସେ କରବି ବୋଲିକିରି, ହେଲେ ବି ନି ହୁଏ, ଟିକେ କୋକରମ ଲାଗ୍ସି। ତ ଚେଷ୍ଟା କଲେ ସବୁ ହେବା, ଧୀରେ ଧୀରେ ହେବା। ଏକାଥରେ ସିଧା ଉପରକେ ଚଢ଼ିଯିବି ବୋଇଲେ ନି ହୁଏ। ତ ଆଗକେ ଯିବାର୍ ଲାଗି ଫେର୍ ଆପଣମାନଙ୍କର ସପୋର୍ଟ ଦରକାର ମତେ। ଆଉ ଗଲା ବର୍ଷ ଲକଡାଉନରୁ ହିଁ ମୁଇଁ ଭାବିଥିଲି ଭିଡ଼ିଓ କରିବି ବୋଲିକିରି, ମନେ ଫୋନ୍ ନି ଥାଇ। ଆଉ ଏଇଟା ଜାନୁଆରୀ ମାସେ ମୋର୍ ପାଖେ ଫୋନ୍ ଆସିଛେ। ଏକ ବର୍ଷ ବାଦରେ ମୋର୍ ଇଚ୍ଛା ପୁରା ହେଇଛେ। ଦେଖୁନ୍, ମୁଇଁ ରୁଖି ସାରିଦେଲିନ ଏଇଟା ସବୁଆଡ଼େ। ପଛଆଡ଼େ ଟିକେ ଏଖେନ୍ ଅଛି ଖାଲି। ଭଲସେ ପୁରା ରୁଖି ଦଉଛେଁ। ଆଉ ଏନ୍ତା ଟିକେ ଟିକେ ସେବା କରୁଥିବ ବୋଲେ ତାଙ୍କୁ ବହୁତ ଖୁସି ଲାଗ୍ସି। ଆଉ ସବୁବେଲେ ମୁଇଁ ତାକର୍ ନଖ କାଟିଦେସି। କେନ୍ ବେଲେ କେନ୍ତା ତାପନେ କାଟସନ୍, ହେଲେ ମୁଇଁ ନଖ କାଟିଦେସି ସବୁବେଲେ। ଆଉ କାନ୍ ସଫା କରିଦେ, ନଖ କାଟିଦେ ଖାଲି କହୁଥିବେ। ତାଙ୍କୁ ଭଲ୍ ଲାଗ୍ସି ଭେଲ୍ ମୁଇଁ କଲେ, ହେଥିର୍ଲାଗି ସବୁବେଲେ କହୁଥିସନ୍। ଘାଏ ଲେଖା ମୁଇଁ ବିତାସି, ହେଲେ ସବୁବେଲେ ମତେ କହୁଥିସନ୍, ନିଜର୍ କାମଟା ବି ନି କର ବୋଲିକିରି କହେସିଁ ଯେ ହେଲେ ବି ଫିର୍ କର୍ସି ମୁଇଁ। ଆଉ ହେନ୍ତା ଭାଜୁର୍ କୁଟୁର୍ ଆମର୍ ଲାଗିଥିସି। ଫୁଲା ରିସା ହେଲେ ବି ବେଶୀ ଡେରି ଆଉ ରହି ନି ପାର୍ସୁଁ, ଯେନ୍ତା ହେଲେ ବି ଫିର୍ କଥାବାର୍ତ୍ତା ହେଇଯିସୁଁ। ହଜବେଣ୍ଡ ୱାଇଫ୍ ଭିତରେ ତ ହେନ୍ତା ହେସି ଟିକେ ଟିକେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରଲା ବାଦରେ ଯେନ୍ ବେଲ୍ ଆଇକନ୍ର ବଟନ୍ ଆସି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା କି ମୋର୍ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଝଟକିରି ପହଞ୍ଚିଯିବା। ଆଉ ଆଗକେ ବି ମୁଇଁ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରବି। ଏଖେନ୍ ତ ଲକଡାଉନ ପଡ଼ିଗଲାନ, ନହେଲେ କେନ୍ କେନ୍ ଆଡ଼େ ବି ଯାଇଥିତି ବୁଲି ଆଉ ଭିଡ଼ିଓ କରିଥିତି। ଗୋଟେ ଭଲ୍ ଜାଗାଟେ ମୁଇଁ ଭିଡ଼ିଓ କରବି, ଦେଖାବି ଆପଣମାନଙ୍କୁ ବୋଲିକିରି ଭାବିଥିଲି ଯେ ହେବା କି ନି ଯେ କିଏ ଜାନେ। ଯେ ହେବା ଯଦି ହେଲେ ଯିବି। ଏଖେନ୍ ଆମର୍ ଦେହଗୁରା ବି ତ ଭଲ୍ ହେଲାନ। ତ କରୋନା ତ ଆଉ ନି ଯାଏ, ତାର୍ ସାଙ୍ଗେ ନ ହମକେ କରୋନା ସାଙ୍ଗେ ହିଁ ଆମକେ ଚଲବାର୍ ଅଛେ ଆଉ ନିଜର୍ ଜୀବନ ବିତାବାର୍ ଅଛେ। କେବେ ଯିବା ଯେ କିଛି ଗ୍ୟାରେଣ୍ଟି ନିନ। ତ ଦେଖୁନ୍, ମୁଇଁ ରୁଖି ସାରିଦେଲିନ ଆଉ ଦାଢ଼ିଟା ଏଖେନ୍ ତାପନେ ବନାବେ। ଆଉ ମୁଇଁ ପଲେଇ ଆସିଲିନ ରନ୍ଧା ଘରେ। ଏଇଟା ସନ୍ଧ୍ୟାବେଲର ଟାଇମ୍ ଆଉ ତେତେଲର ଚଟନି ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ଆଉ ତେତେଲକେ ଦେଖୁନ୍, ତାର୍ ତେତେଲ ମଞ୍ଜି ବାହାର କରିଦେଇଛୁଁ, ଛଡ଼େଇ ଦେଇଛୁଁ। ଆଉ ଏଇଟା ଧୋଇ ଧୁଆ କରି କଢ଼େଇରେ ଦେଇ ଦଉଛେଁ ଆଉ ପାଣି ଟିକେ ଦେଇକିରି ସିଝେଇ ଦେବି। ଟିକେ ଗିଲା ହେଇଯିବା ବେଲେ ତାର୍ନୁ ଥଣ୍ଡା କରିଦେବି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି, ପେଷ୍ଟ ବନିଯିବା ପୁରା ବଢ଼ିଆ କରି। ଆଉ ସେ ଚାଲନି ନି କରସନ୍ କେଁ, ଚାଲନି କରବାର୍ ଜାଲିଟା ମୋର୍ ପାଖେ ନିନ, ମୁଇଁ ଗୋଟେ ଘିନି ଆନବି। ଚାହା ଚାଲନିଟା ଖାଲି ଅଛେ ଆମର୍ନେ। ତ ଦେଖୁନ୍, ସିଝି ଆସିଲାନ ମୋର୍ ତେତେଲ୍। ଆଉ ଟିକେ ମୁଇଁ ପାନିଆ କରିଥିତି ଯେ ନି କରଲିନ। ଆଉ ଦେଖୁନ୍, ଏଇଟା ମୁଇଁ ପକଡ଼ି ଛାନୁଛେଁ। ପକଡ଼ି ସାଙ୍ଗେ ଚଟନି ପୁରା ଟେଷ୍ଟି ଲାଗ୍ବା। ଆଉ ପିଆଜ ଦେଇଛେଁ ମୁଇଁ, କଞ୍ଚା ମିର୍ଚା, ସୋଢ଼ା ଟିକେ ଆଉ ନୁନ୍ ଟିକେ ଦେଇକିରି, ବେସନ ଦେଇକିରି ଗୁଲେଇ ଦେଇଛେଁ ଆଉ ପକେଇ ଦଉଛେଁ ଏଇଟା ଏଖେନ୍। ଦେଖୁନ୍, ମୋର୍ ପକଡ଼ି ବି ରେଡ଼ି ହେଲାନ ଇଆଡ଼େ। ଆଉ ତେତେଲଟା ଥଣ୍ଡା ହେବାର୍ ଲାଗି ମୁଇଁ ଜାଗାରେ ଗୋଟେ ଥାଲିରେ ବାହାର କରିଦେଇଛେଁ ଆଉ ରଖିଦେଇଛେଁ। ଦେଖୁନ୍, ଏଇଟା ମୁଇଁ ଟ୍ରାନ୍ସଫର୍ କରିଦଉଛେଁ ମିକ୍ସର୍ ବାଲା ଜାର୍ରେ ଆଉ ସବୁକେ ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଦେବି। ମସ୍ତ ଲାଗ୍ସି, ପୁରା ଟେଷ୍ଟି। ଝିଅମାନଙ୍କର ତ ଫେଭରେଟ୍ ଆଏ ଚଟନିଟା, ତେତେଲ ହଉ, ଆମଚୁର୍ ହଉ। ଏଖେନ୍ ଖାଇନି ହେସି ଆମର୍ ଏତେ। ବିହା ନାଇଁ ହେଇଥିବ ବେଲେ ସବୁଟା ଖାଇ ପକଉଥିବ ଗଦା ଗଦା, କିଛି ନାଇଁ ହୁଏ। ଲେକିନ୍ ଏଖେନ୍ ଟିକେ ଖାଇଦବ ହେଲେ ଗ୍ୟାସ୍ ହେଇଯିବା, ମୁହଁଟା ପୁରା କେନ୍ତା ଗୁଟେ ଲାଗ୍ସି, ଦାନ୍ତ ଦେସି ଲେଖେ ଲାଗ୍ସି। ତ ଦେଖୁନ୍, ସେ ଜାଲି ନିନ ମୋର୍ ପାଖେ ବେଲେ ଏଇଟା ଚା ଚାଲନିରେ ମୁଇଁ ଏଇଟା କରି ଦେଖୁଥିଲି ହେବା କାଁ ବୋଲି ଯେ ନି ହେଲା, ଟିକେ ଯାକର୍ ହେଲା। ପାନିଆ ପୁରା କଲେ ଯାଇକିରି ହଉଥିଲା ବେଲେ ନି କରଲି ଆଉ ହେନ୍ତା ନ ଦେଇଦେଲି।
ଦେଖେନ୍, ମୁଇଁ ଇନେ ଛୁଙ୍କ ଲଗେଇ ଦଉଛେଁ ସେ ପେଷ୍ଟକେ ତେତେଲର। 2 ଚମଚ ରିଫାଇନ୍ ତେଲ ଦେଇକିରି ଜିରା ଟିକେ ଦେଇଦେଲି ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ହେତ୍କି ନ ଦେଲି ଆଉ ଗୁଡ଼ ଦେଇଛେଁ। ଗୁଡ଼ ଟିକେ ଦେଲେ ଖଟା ମିଠାର ବଢ଼ିଆ ଲାଗ୍ବା କହିକିରି ଗୁଡ଼ ଟିକେ ଦେଇଦେଲି ଆଉ ଚିନି ଟିକେ ଯାକ ଦେଇଥିଲି ଆଉ ନୁନ୍ଟା ମୁଇଁ ଲାଷ୍ଟରେ ଦେଲି। ତ ଦେଖୁନ୍, ଟିକେ ଯାକର ଗୁଡ଼ ଇନେ ଦେଇ ଦଉଛେଁ ମୁଇଁ ଆଉ ଭଲସେ ମିଶବା ଲେଖେ ଘାଣ୍ଟି ଦେବି। ଦେଖୁନ୍, ପୁରା ମିକ୍ସ ହେଇଗଲାନ ଆଉ ମସ୍ତ ତାର ପାଏନ୍ ବି ମରି ଯାଇଛେ। ଆଉ ବି ରଖିଛେଁ ତେତେଲ ମୁଇଁ, ସେଟାକେ ଆଚାର କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଦେଖୁନ୍, ଦେଖେନ୍, ଇନେ ନୁନ୍ ଦେଇ ଦଉଛେଁ ଆଉ ଚିନି ଟିକେ ଗିନାରେ ନେଇଥିଲି, ଦେଇଦେଲି। ରେଡ଼ି ହେଇଗଲା ମୋର୍ ଚଟନି। ଆଉ ଇଟା ସଟରଡେ ଦିନର ଭିଡ଼ିଓ। ଆଉ ଆଜ୍ ମୁଇଁ ଭଏସ୍ ଓଭର୍ କରୁଛେଁ 3 ତାରିଖରେ। ଭିଡ଼ିଓ ନି ଦେଇଥେଇ ନା ମୁଇଁ, ସର୍ଟ ଭିଡ଼ିଓଟା ଦଉଥିଲି ଆଉ ଏନ୍ତା ପନିରର ରେସିପି ଥରେ ସେୟାର କଲି ଆଉ କିଛି ଭିଡ଼ିଓ ନି କରେନ ମୁଇଁ। ତ ଦେଖୁନ୍, ଏଇଟା ଶନିବାର ଦିନ ସକାଳୁ ମୁଇଁ ବଧା ବୁଡ଼ା କରିକିରି ଏଇଟା ପଲେଇ ଆସିଛେଁ ଶନି ମନ୍ଦିର। ଆଉ ରାସ୍ତାଘାଟ ସବୁ ବନ୍ଦ ଥିଲା। ଆମର୍ ନନୀ କେନ୍ତା ମୁଡ଼ିଆ ମାରୁଛେ ଦେଖୁନ୍। ଆଉ ଶନି ପୂଜା କରବ ବୋଲେ କିନି ବହୁତ ମନକେ ଶାନ୍ତି ଲାଗ୍ସି ଆଉ ସବୁ ଦୁଃଖ ତକଲିଫ ପଲେଇଗଲା ଲେଖେ ଲାଗ୍ସି। ଶନି ପୂଜା ମୁଇଁ ନି କରୁଥାଇ। ମୋର୍ ବଡ଼୍ ବେଟିଟା ଥରେ ପୁଡ଼ି ହେଲା ଆଉ ଥରେ ସାଇକେଲ ଚିପେଇ ହେଇଗଲା ବେଲେ ମତେ ଜଣେ କହିଲେ କି ତୁଇ ଶନି ପୂଜା କର୍ ଆଉ ସବୁ ଠିକ୍ ହେଇଯିବା, ଗୁଟେ ଗୁଟେ ମୁସିବତ ଆସୁଛେ କହିଲେ। ବେଲେ ତାନୁ ମୁଇଁ ଶନି ମନ୍ଦିର ଗଲି। ଆଉ ଯେନ୍ ଦିନ ମୁଇଁ ଶନି ମନ୍ଦିର ଗଲି, ମୋର୍ କିଛି ଅସୁବିଧା ନି ହେଇ ଆଉ ଏଖେନ୍ ଯାକର୍ ବି ନିଆ ହୁଏ। ହେନ୍ତା ଛୋଟିଆ ମୋଟିଆ ତକଲିଫ ଆଉ ନି ହେବାକେ, ସବୁବେଲେ ଆରାମରେ ଆଉ ଖୁସିରେ ରହିବି ବୋଇଲେ ବି ନି ହୁଏ। ତ ଦେଖୁନ୍, ଯେନ୍କେ ମୁଇଁ ସବୁବେଲେ ଯିସି ସେନେକେ ଦିନେ ଆପଣମାନଙ୍କୁ ନେବି ଆଉ ଦେଖାବି। ଆଉ ଏଇଟା ଦେଖୁନ୍, ରାସ୍ତାର ଭିଡ଼ିଓ ଏ। ବଡ଼େଟେ ଖାଦାନ ଅଛି ଆମର୍ ପାଖେ। କେନ୍ ଦିନ ବୁଲିଗଲେ ଦେଖାବି ଆପଣମାନଙ୍କୁ ଭଲକିରି। ବହୁତ ସାରା ପାଏନ୍ ଭରିଛି ସେନେ। ଆଉ ତାଙ୍କର୍ ତ ଶନିବାର ରବିବାର ଛୁଟି ଏ, ସଟଡାଉନ୍ ବେଲେ ତାଙ୍କୁ ମୁଇଁ ଇଟା ବସେଇକିରି ନିଅ କହିଲି। ଇଟା ଆମର୍ ଘର୍ ପାଖର୍ ମନ୍ଦିର ଏ। ମୋର୍ ବହୁତଟେ ଇଚ୍ଛା ଅଛେ କି ମୁଇଁ ଶନି ମେଲା କରବି କହିକିରି। ଆଉ ସବୁବେଲେ ଗୁଟେ ପରେ ଗୁଟେ ଅସୁବିଧା ହଉଥିସି, ଇଟା ନି ହେଲେ ସେଟା, ସେଟା ନି ହେଲେ ଇଟା, ହେନ୍ତା ହଉଥିସି। ତ ତାପନେ ହେଲେ ଏକ୍ଲା କେତେ ପଇସା ପତର୍ ପୁରାବେ ବେଲେ ହେଥିର୍ଲାଗି ନି ହୁଏ। ଆଉ ଯେବେ ମୁଇଁ ନିଜର୍ ଇନକମ୍ କରିପାରବି, ତେବେ ମୁଇଁ କରବି ବୋଲିକିରି ଭାବିଛେଁ। ତ ଏତ୍କି ଥିଲା ଆଜିର୍ ଭିଡ଼ିଓ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ ବାଏ।